ହାଇ ଫ୍ରେଣ୍ଡ, ସୁଖୀ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଚାଷୀଙ୍କ ପାଇଁ ଜରୁରୀ ଖବର। ଏହିସବୁ ଡକୁମେଣ୍ଟ ଥିଲେ ପିଏମ୍ କିଷାନ କିସ୍ତି ମିଳିବ 4000 ଟଙ୍କା। ଭାରତର ସବୁ ଚାଷୀଙ୍କ ପାଇଁ ଆସିଲା ଜରୁରୀ ଖବର। ଯଦି ଆପଣ ପିଏମ୍ କିଷାନ ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଫଟାଫଟ ଦାଖଲ କରନ୍ତୁ ଏହିସବୁ ଡକୁମେଣ୍ଟ, ନଚେତ୍ ଆପଣଙ୍କ ହାତକୁ ଆସିବ ନାହିଁ ପିଏମ୍ କିଷାନର ଟଙ୍କା। ଏହି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଆଉ ଏମିତି କଲେ 2000 ଟଙ୍କା ଜାଗାରେ ଆପଣଙ୍କ ବ୍ୟାଙ୍କ ଖାତାରେ ଜମା ହେବ 4000 ଟଙ୍କା। କ'ଣ ଡକୁମେଣ୍ଟ ଲାଗିବ, ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓ ପ୍ରଥମରୁ ଶେଷ ଯାଇ ଦେଖନ୍ତୁ। ଏବେ ଜାଣନ୍ତୁ, 4000 ଟଙ୍କା ପାଇବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ହେବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରତିବର୍ଷ ପ୍ରତ୍ୟେକ ହିତାଧିକାରୀଙ୍କ ଆକାଉଣ୍ଟରେ ସରକାର ତିନିଟି କିସ୍ତିରେ ଜମା କରୁଛନ୍ତି 6000 ଟଙ୍କା, ଯାହାକି ଦେଶର କୃଷକମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାରେ ଦେଶର ଚାଷୀଙ୍କୁ ବେଶ ସହାୟତା ହେଉଛି। ବିଭିନ୍ନ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଚାଷୀମାନଙ୍କ ପାଇଁ ଉପଲବ୍ଧ ଏହି ସୁବିଧାକୁ ଦ୍ୱିଗୁଣିତ କରିବାକୁ ମୋଦି ସରକାର ଚିନ୍ତା କରିଛନ୍ତି। ଯଦି ଏପରି ହୁଏ, ତେବେ ଚାଷୀମାନେ ବର୍ଷକୁ 6000 ଟଙ୍କା ବଦଳରେ 12,000 ଟଙ୍କା ପାଇପାରିବେ। ତ ଦେଖନ୍ତୁ, କେମିତି ପାଇପାରିବେ ଏହାର ଲାଭ। ଏବେ ପିଏମ୍ କିଷାନ ଯୋଜନାର ପୁରୁଣା ବ୍ୟବସ୍ଥାକୁ ସରକାର ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଯେଉଁ ଚାଷୀମାନଙ୍କ ନାମରେ ଚାଷ ଜମି ଥିବ, ସେହିମାନେ ହିଁ କେବଳ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଇପାରିବେ। ଏହାର ଅର୍ଥ, ଯେଉଁମାନଙ୍କର ପୈତୃକ ଜମିରେ ଭାଗ ଅଛି, ସେମାନେ ଆଉ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଯଦି ଆପଣଙ୍କ ନାଁରେ ଚାଷ ଜମି ଅଛି, ତାହେଲେ ତୁରନ୍ତ ଏହିସବୁ କାମ କରିଦେଲେ ବ୍ୟାଙ୍କ ଖାତାକୁ ଆସିଯିବ ସରକାରୀ ଟଙ୍କା। 2019 ମସିହାରେ ଆରମ୍ଭ ହୋଇଥିଲା ଏହି ଯୋଜନା। କିଷାନ ସମ୍ମାନ ନିଧି ଯୋଜନାରେ ଏମିତି କିଛି ଅସୁବିଧା ଦେଖିବାକୁ ମିଳୁଛି, ଯାହାକୁ ସଂଶୋଧନ କରିବାକୁ ସରକାର ନିଷ୍ପତ୍ତି ନେଉଛନ୍ତି। ପିଏମ୍ କିଷାନ ଯୋଜନାର ସ୍ୱଚ୍ଛତା ଆଣିବା ପାଇଁ ସରକାର ଏମିତି ଅନେକ ଛୋଟିଆ ପଦକ୍ଷେପ ନେବାକୁ ଚାହୁଁଛନ୍ତି। ଯୋଜନା ଲାଭ ପାଇବା ଆଶାୟୀ ନୂଆ ହିତାଧିକାରୀମାନେ ଏଣିକି ଆବେଦନ ଫର୍ମରେ ନିଜ ଜମିର ପ୍ଲଟ୍ ନମ୍ବର ଉଲ୍ଲେଖ କରିବାକୁ ହେବ। ଏହା ସହ ନୂଆ ନିୟମଗୁଡ଼ିକର ପ୍ରଭାବ ପୁରୁଣା ହିତାଧିକାରୀଙ୍କ ଉପରେ ପଡ଼ିବାର ରହିଛି। ପିଏମ୍ କିଷାନର ତୃତୀୟ କିସ୍ତି 1 ଡିସେମ୍ବରରୁ 31 ମାର୍ଚ୍ଚ ମଧ୍ୟରେ ଆସିଥାଏ। କିସ୍ତି ଟଙ୍କା ସିଧାସଳଖ କୃଷକମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଥାଏ। କେବଳ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହେବା ସତ୍ତ୍ୱେ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚେ ନାହିଁ। ଆଧାର ଓ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଥିବା ତ୍ରୁଟି ଏହାର ମୁଖ୍ୟ କାରଣ ବୋଲି କୁହାଯାଇଛି। ଏଥିପାଇଁ ଆପଣଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇବାକୁ ଚାହୁଁଥିଲେ ତୁରନ୍ତ ଏସବୁ କାମ କରିନିଅନ୍ତୁ, ନଚେତ୍ ଆପଣଙ୍କ ସରକାରୀ ଯୋଜନା ପରବର୍ତ୍ତୀ କିସ୍ତି ପାଇବାକୁ ବଞ୍ଚିତ ହୋଇପାରନ୍ତି। ଯଦି ଆପଣଙ୍କ ନାଁରେ ପଟ୍ଟା ନାହିଁ, ପଟ୍ଟା ଜମି, ତାହେଲେ ଆପଣଙ୍କ ନାଁରେ ହେବା ଦରକାର। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।